ନମସ୍କାର ବନ୍ଧୁଗଣ। ସ୍ପେଶାଲି ଆମର ପ୍ରତ୍ୟେକ ବ୍ଲକ୍ ଲିଡର ଏବଂ ପ୍ରତ୍ୟେକ ଜିଲ୍ଲା ଲିଡରଙ୍କୁ ମୋର ଅନୁରୋଧ, ଆପଣ ଟିକେ ସିରିୟସଲି ବର୍ତ୍ତମାନ କାମ ଆରମ୍ଭ କରନ୍ତୁ। କାହିଁକି ନା ଆମେ ଏଇ ଡିସେମ୍ବର ମାସରେ କମ୍ ସେ କମ୍ ଗୋଟେ ପଞ୍ଚାୟତ ରାଲି ରଖନ୍ତୁ। ପ୍ରତ୍ୟେକ ବ୍ଲକ୍ ଲିଡର, ପ୍ରତ୍ୟେକ ଜିଲ୍ଲା ଲିଡରକୁ ମୋର ଅନୁରୋଧ, ଗୋଟେ ପଞ୍ଚାୟତକୁ ଆପଣ ସିଲେକ୍ଟ କରନ୍ତୁ, ଯେଉଁଠିକି ଆପଣ ଜଣେ ଭଲ ଯଦି ଜିପି ଲିଡର ପାଇଛନ୍ତି, ସେମିତି ଗୋଟେ ପଞ୍ଚାୟତକୁ ବର୍ତ୍ତମାନ ଫୋକସ୍ କରନ୍ତୁ। ଆଉ ଏଇ ଡିସେମ୍ବର ମାସରେ, ମାନେ 2024 ମସିହା ସରିବା ପୂର୍ବରୁ, 2025 ମସିହା ଆରମ୍ଭ ହେବା ପୂର୍ବରୁ, ଏହି ଡିସେମ୍ବର ମାସରେ ପ୍ରତ୍ୟେକ ଲିଡରକୁ ମୋର ଅନୁରୋଧ, କମ୍ ସେ କମ୍ ଗୋଟେ ପଞ୍ଚାୟତ ରାଲି କରନ୍ତୁ। ଆଉ ସେ ପଞ୍ଚାୟତର ନାଁ ମୋତେ ହ୍ୱାଟ୍ସଅପ୍ କରନ୍ତୁ। ଆଜି ହିଁ ହ୍ୱାଟ୍ସଅପ୍ କରନ୍ତୁ, ପଞ୍ଚାୟତର ନାଁ ହ୍ୱାଟ୍ସଅପ୍ କରନ୍ତୁ। ଏଇଟା ମୋର ଅନୁରୋଧ ପ୍ରତ୍ୟେକ ବ୍ଲକ ଲିଡରଙ୍କୁ, ପ୍ରତ୍ୟେକ ଜିଲ୍ଲା ଲିଡରକୁ, ପ୍ରତ୍ୟେକ ଷ୍ଟେଟ୍ ଲିଡରକୁ। ପ୍ରତି ଲିଡର ଗୋଟେ ପଞ୍ଚାୟତକୁ ଉପରେ ଫୋକସ୍ କରନ୍ତୁ ଏଇ ମାସରେ, ଆଉ ସେ ପଞ୍ଚାୟତରେ ଆମେ ରାଲି କରିବା। ପୁଣି ଜାନୁଆରୀ ମାସରେ ଆମେ ବ୍ଲକ ରାଲି କରିବା, ଫେବୃଆରୀରେ ଜିଲ୍ଲା ରାଲି କରିବା, ମାର୍ଚ୍ଚ ମାସରେ ଆମର ଷ୍ଟେଟ୍ ଲେଭେଲ ଅଭିଯାନ ଆରମ୍ଭ କରିଦେବା। କାହିଁକି ବର୍ତ୍ତମାନ ଦେଖନ୍ତୁ, ଅନ୍ୟାନ୍ୟ ବିଭିନ୍ନ ରାଜ୍ୟରେ ଧାର୍ମିକ କର୍ମୀମାନଙ୍କ ପାଇଁ ସେଠାକାର ସରକାର ବହୁତ କିଛି ସ୍କିମ୍ସ ଆରମ୍ଭ କରିଦେଲେଣି। ଆମେ ବି ବିଳମ୍ବ ନକରି ଯେତେ ଶୀଘ୍ର, ଯଥାଶୀଘ୍ର ଆମର ସବୁ ପ୍ରକାର ଅଭିଯାନକୁ ଆରମ୍ଭ କରିବା। ତେଣୁ ମୋର ଏଇଟା ଅନୁରୋଧ ରହିଲା ପ୍ରତ୍ୟେକ ବ୍ଲକ ଲିଡରକୁ, ପ୍ରତ୍ୟେକ ଜିଲ୍ଲା ଲିଡରକୁ, ପ୍ରତ୍ୟେକ ରାଜ୍ୟ ଲିଡରକୁ, ଗୋଟେ ପଞ୍ଚାୟତ ଉପରେ ଫୋକସ୍ କରନ୍ତୁ। କମ୍ ସେ କମ୍ ଗୋଟେ ପଞ୍ଚାୟତର ନାଁ ମୋତେ ହ୍ୱାଟ୍ସଅପ୍ କରନ୍ତୁ, ଆଉ ସେ ପଞ୍ଚାୟତରେ ଆପଣ ଏହି ଡିସେମ୍ବର ମାସରେ ହିଁ ରାଲି କରିବେ। ମୋତେ ଖାଲି ପଞ୍ଚାୟତର ନାଁ ହ୍ୱାଟ୍ସଅପ୍ କରନ୍ତୁ, ବାକି ତାର ଟର୍ମସ୍ କଣ୍ଡିସନ୍ସ କ'ଣ ରହିବ, ରାଲି କରିବା ପାଇଁ କ'ଣ ଆବଶ୍ୟକ, କ'ଣ ସର୍ତ୍ତ ରହିଛି, ଆପଣ କ'ଣ କରିବେ, ଆପଣଙ୍କର କର୍ତ୍ତବ୍ୟ କ'ଣ, ସେଟା ମୁଁ ଆପଣଙ୍କ ସହିତ ବିସ୍ତୃତ ଭାବରେ ୱାନ୍ ଟୁ ୱାନ୍ ଡିସ୍କସନ୍ କରିବି, କଥାବାର୍ତ୍ତା କରିବି, ଆଉ ଆମେ ନିଶ୍ଚିତ ଭାବେ ସଫଳ ହେବା। ତେଣୁ ପ୍ରତ୍ୟେକ ଲିଡରଙ୍କୁ ମୋର ଅନୁରୋଧ, ଆଜି ମୋତେ ଗୋଟେ ପଞ୍ଚାୟତର ନାଁ ହ୍ୱାଟ୍ସଅପ୍ କରନ୍ତୁ। ଧନ୍ୟବାଦ।